ନମସ୍କାର ଆଜ୍ଞା। ଆଜି ଭେଟମା ଜଣେ ପଶ୍ଚିମ ଓଡ଼ିଶାର ଜଣେ ବିଶିଷ୍ଟ କଳାକାର, ଯିଏକି ଅଲ୍ ଇଣ୍ଡିଆ ରେଡ଼ିଓ ଆର୍ଟିଷ୍ଟ ମଧ୍ୟ, ବିଶ୍ୱନାଥ ସେଠି ଆଜ୍ଞାଙ୍କର ସାଙ୍ଗେ ଅଛୁ। ଆଜ୍ଞା, ନମସ୍କାର।
ନମସ୍କାର।
ଆଜ୍ଞା, ଆମେ ଜାଣବାକେ ଚାହୁଁଛୁ, ଆପଣ ଓଡ଼ିଶାର ବିଭିନ୍ନ ଜାଗାରେ ସଙ୍ଗୀତ ପରିବେଷଣ କରିଛନ୍, ରେଡ଼ିଓ ଷ୍ଟେସନରେ ଗୀତ ଗାଇଛନ୍। ଆପଣଙ୍କର ବୟସ ମଧ୍ୟ ବର୍ତ୍ତମାନ ବହୁତ ହେଲାନ, ବହୁତ ଦିନର କଳାକାର ଆପଣ। ତ ପହଲା କଳା ଲାଇନ୍କେ ଆପଣ ଆସିଲେ କେମିତି କରି?
ସେ ସଉକରେ, ସୌକିନ କଳାକାର। ମୋର ବାପା ଥିଲେ କଳାକାର ବି। ତାଙ୍କ ଅନୁକରଣ କରିକିରି ବିଭିନ୍ନ ମାନେ ଡ୍ରାମା ପ୍ରୋଗ୍ରାମ ବି କରିଥିଲି ଗାର୍ଲସ ହାଇସ୍କୁଲରେ। ମାନଭଞ୍ଜନ ଶିଖେଇଥିଲୁ। ଆଉ ଆସ୍ତେ ଆସ୍ତେ ଏମିତି ଏମିତି କରିକି ବର୍ତ୍ତମାନ ପେସାରେ ହେଇଗଲାଣି।
ପେସା ହେଲାନ।
ଆଉ
ଆଚ୍ଛା ଆଜ୍ଞା, ଆପଣ ଅଲ୍ ଇଣ୍ଡିଆ ରେଡ଼ିଓରେ ବି ବହୁତ ଗୁଡ଼ିଏ ଗୀତ ଗାଇଛନ୍।
ହଁ, ଅଲ୍ ଇଣ୍ଡିଆ ରେଡ଼ିଓ 4 ବର୍ଷ ଗୀତ ଗାଇଛି।
ଆଜ୍ଞା ଆଜ୍ଞା
84, 85ରୁ ଷ୍ଟାର୍ଟ କଲି। 84ରୁ ପରୀକ୍ଷା ଦେଇଥିଲି, 85ରୁ ଷ୍ଟାର୍ଟ କଲି। ଆଉ ରେକର୍ଡ଼ିଂ 4 ବର୍ଷ ଖଣ୍ଡେ କଲୁ। ତାପରେ ଅଡ଼ିସନ୍ ଥିଲା। ଅଡ଼ିସନ୍ରେ କଟି ଯାଇଥିଲି, ଆଉ ଯାଇପାରିନି ପରିବାର ମାନେ ଇଏରେ।
ପାରିବାରିକ କାମ ଲାଗି।
ପାରିବାରିକ କାମ।
ଆପଣ ଏ ସଙ୍ଗୀତ ବ୍ୟତୀତ ଆଉ ବି କାଣା କରସନ୍?
ସଙ୍ଗୀତ ବ୍ୟତୀତ ମାନେ ଟେଲର କାମ, ନିଜର ବ୍ୟବସାୟ।
ଓହୋ, ଟେଲର କାମ ବି ଆପଣ ଚାଲିଛି।
ଚାଲିଛି। ହଁ, ଟେଲର କାମ ଚାଲିଛି।
ଆଚ୍ଛା।
ଆଉ ମୁଁ ଏଇ ବାଙ୍କିପଲ୍ଲୀ ଅପେରାରେ ବି ଥିଲି 4 ବର୍ଷ।
ବାଙ୍କିପଲ୍ଲୀ ଅପେରାରେ।
ହୁଁ।
ଆଚ୍ଛା।
ମାଷ୍ଟର ହିସାବରେ।
ଆଉ ଗୋଟେ ଜିନିଷ ମୁଇଁ ଶୁଣବାକେ ପାଇছি ଯେ ସନ୍ଧ୍ୟା ଆସି ବିନକା ସହରରେ ପ୍ରତ୍ୟେକ ଦିନ ଗୋଟେ ମାଇକ୍ରେ ଆପଣଙ୍କର କଣ୍ଠରୁ ଗୋଟେ ଗୀତ ବାଜସି। ଗୋଟେ ଅନୁଷ୍ଠାନ କେନ୍ଟା ବୋଧ ଅଛି?
ହଁ, ସତ୍ସଙ୍ଗ କେନ୍ଦ୍ର ଅଛି।
ସତ୍ସଙ୍ଗ କେନ୍ଦ୍ର।
ସତ୍ସଙ୍ଗ ଠାକୁର ଅନୁକୂଳ ଚନ୍ଦ୍ରଙ୍କ।
ଠାକୁର ଅନୁକୂଳ ଚନ୍ଦ୍ରଙ୍କର ସତ୍ସଙ୍ଗ।
ଅନୁକୂଳ ଚନ୍ଦ୍ର। ସକାଳୁ ଆଉ ସନ୍ଧ୍ୟାରେ ପ୍ରାର୍ଥନା ଅଛି।
ଆଜ୍ଞା ଆଜ୍ଞା
ସେ ଟାଇମ୍ରେ ଯାଉଥିଲି ମୁଁ ସକାଳୁ ସନ୍ଧ୍ୟାରେ। ଭଜନ ଫଜନ ଇଆଡ଼ୁ ସିଆଡ଼ୁ ଯାଉଥିଲି।
ଏବେ ବି ଯାଉଛନ୍ କି ଆଉ ନାଇଁ ଯିବା?
ଏବେ ଟିକେ ବନ୍ଦ କରିଛି, ଦେହ ଅସୁବିଧା ହେଲା। ଆଉ ତାପରେ ଭାଗବତ ତ ପ୍ରତ୍ୟେକ ଭାଗବତ ସନ୍ଧ୍ୟାରେ ସକାଳୁ ଭାଗବତ ଗାଇଛି।
ପ୍ରତ୍ୟେକ ଦିନ?
ମନ୍ଦିରରେ।
ମନ୍ଦିରରେ। ଆପଣଙ୍କର କେନ୍ ମନ୍ଦିରଟା?
ବେରିଆପଡ଼ା ଭାଗବତ ମନ୍ଦିର।
ବେରିଆପଡ଼ା ଭାଗବତ ମନ୍ଦିର, ସକାଳୁ ସନ୍ଧ୍ୟାରେ ଭାଗବତ ପ୍ରତ୍ୟେକ ଦିନ ଗାଉଛନ୍।
ସକାଳୁ ସନ୍ଧ୍ୟାରେ
ଆଚ୍ଛା ଆଜ୍ଞା, କଳାକାରୀ ଜିନ୍ଦଗିରେ ଆତ୍ମତୃପ୍ତି ଅଛେ କି ନାଇଁ?
ଆତ୍ମତୃପ୍ତି ବୋଲେ ଅସଲ ଜିନିଷ ହେଉଛି ଆତ୍ମାର ଶାନ୍ତିଟା ଆମକୁ ମିଳୁଛି। ସେଥିରେ ଆମେ ବହୁତ ଖୁସି।
ସେ ପଇସା ଯାହା ହଉ।
ଅର୍ଥ କଥା ଛାଡ଼ୁ।
ହଁ, ଆପଣଙ୍କର ବର୍ତ୍ତମାନ ବୟସ କେତେ ହେବାନ ଆଜ୍ଞା?
ବୟସ 68 ଖଣ୍ଡେ ହେବ।
68। ଗୋଟେ ଭଜନ ଆପଣଙ୍କର କଣ୍ଠରୁ ଆମେ ଶୁଣବାକେ ଚାହୁଁଛୁ, ଯେହେତୁ ଆପଣ ଗୋଟେ ଅଲ୍ ଇଣ୍ଡିଆ ରେଡ଼ିଓ ଆର୍ଟିଷ୍ଟ, ଗୋଟେ ସୁନ୍ଦର ଭଜନ ଆମର ଦର୍ଶକମାନଙ୍କ ଲାଗି ଦଉନ୍।
ଠାକୁର ହେ, ଠାକୁର ହେ, ଅଞ୍ଜଳି ଭରେ କରେ ଗୁହାରି, ଅଞ୍ଜଳି ଭରେ କରେ ଗୁହାରି। ଯେତେ ଦେଖିଲେ ବି ଆଖି ଯାଏ ଲାଖି, ଯେତେ ଦେଖିଲେ ବି ଆଖି ଯାଏ ଲାଖି, ଯେତେ ଚିହ୍ନିଲେ ବି ଚିହ୍ନ ରହେ ବାକି। କେ ଜାଣି କି ମଣି ପରଶରେ ଟାଣି ନାଚେ ମନ ନୀତି ତବ ଗୁଣ ଗାଇ, ଅଞ୍ଜଳି ଭରେ କରେ ଗୁହାରି, ଅଞ୍ଜଳି ଭରେ କରେ ଗୁହାରି।
ଧନ୍ୟବାଦ ଆଜ୍ଞା, ବହୁତ ସୁନ୍ଦର କଣ୍ଠ। ଆଶା କରୁଛେ ଭକ୍ତ ଆମର ଶ୍ରଦ୍ଧାଳୁ ଯେତିକି ଅଛନ୍ ସବୁ ଦର୍ଶକମାନଙ୍କୁ ନିଶ୍ଚୟ ଭାବରେ ଭଲ ଲାଗୁଥିବା ବୋଲିକିରି। ଆଉ ଆପଣ ଏ ପେନ୍ସନ୍ ସରକାରଙ୍କ ତରଫରୁ ପାଇଲେନ କି ନା ପାଇବାର୍?
ପେନ୍ସନ୍ ପାଉଛି।
କେତେ ପାଉଛନ୍ ଏବେ?
2000 ଟଙ୍କା ପାଉଛି।
2000 ଟଙ୍କା ମାସକ ସରକାରୀ ପେନ୍ସନ୍ ବି ପାଉଛନ୍। ହଉ, ଠିକ୍ ଅଛି ଆଜ୍ଞା, ଆମ କାର୍ଯ୍ୟକ୍ରମରେ ଆପଣ ଆସିଲେ ଆମକୁ ବହୁତ ଖୁସି ଲାଗିଲା। ଆଶା କରୁଛୁ ଆପଣଙ୍କର ଜୀବନ ସୁଖମୟ ହଉ, ଭଗବାନ ଆମକୁ ଆପଣଙ୍କର ଚଳା ପଥର ପୁଷ୍ପବୃଷ୍ଟି କରୁନ୍। ନମସ୍କାର।